ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ରାମ ମନ୍ଦିର ପ୍ରତିଷ୍ଠା ଦିନ ଆତଙ୍କବାଦୀ କିଛି କ୍ଷତି କରିବେ। ତ ଭିଡ଼ିଓରୁ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଭିଡ଼ିଓ ଗୋଟେ ଲାଇକ୍ और ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି କି କିଛି କରିପାରିବନି ଆତଙ୍କବାଦୀ। 21,000 ପୂଜାରୀଙ୍କ ରାମ ନାମରେ କାମ ଦେବନି କିଛି। ରାମ ନାମରେ କମ୍ପି ଉଠିବ ସାରା ବିଶ୍ୱ। ଫ୍ରେଣ୍ଡସ୍, ଯେତେବେଳେ ଅଯୋଧ୍ୟାରେ ହାଇ ଆଲର୍ଟ କୁହାଯାଉଛି, ଆତଙ୍କବାଦୀ ଆକ୍ରମଣ ଆଶଙ୍କା ରହିଛି। କୁହାଯାଉଛି ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ଶ୍ରୀରାମ ମନ୍ଦିରକୁ ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। ଆଉ ସେଠାରେ ସେଦିନ ବଡ଼ ବଡ଼ ନେତା, ଭିଆଇପି, ସାଧୁ ସନ୍ଥ ସମେତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ସେହି ଜନଗହଳିରେ ସୁଯୋଗ ନେଇ ଆତଙ୍କବାଦୀମାନେ ଆକ୍ରମଣ ଘଟାଇବାକୁ ଉଦ୍ୟମ କରିପାରନ୍ତି। ବିଶେଷ କରି ଆତଙ୍କବାଦୀମାନେ ରାଜନେତା, ଭିଆଇପି କିମ୍ବା ବଡ଼ ବଡ଼ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିବା ସହ ସହରରେ ହିଂସା ବି ଆସିବାର ସମ୍ଭାବନା ରହିଛି। ଆଉ ଏହାକୁ ନଜର ରଖି ସମସ୍ତେ କହୁଛନ୍ତି, ରକ୍ତମ ଆତଙ୍କବାଦୀ ଇଏ ହେଉଛି ରାମ ମନ୍ଦିରର ରାମ ନାମରେ ଅଯୋଗ୍ୟ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ। ଯେତେବେଳେ ଶ୍ରଦ୍ଧାଳୁ ଆସିବେ 21,000 ପୂଜାରୀ ବ୍ରାହ୍ମଣ ଆସିବେ 21,000, ମନ୍ତ୍ରରେ ଫାଟିବ ପୁରା ବିଶ୍ୱ। ସମସ୍ତଙ୍କ ରାମ ନାମରେ ଉଚ୍ଚାରଣରେ କମ୍ପି ଉଠିବ, ସତେ ଯେମିତି ଭୂମିକମ୍ପ ହେଉଛି। ପୂଜା ପାଇବେ 108 ଶିବଲିଙ୍ଗ। ଆଉ ଏସବୁ ଭିତରେ ଯେତେବେଳେ 21,000 ପୂଜାରୀ ବସି ରାମ ନାମ ଜପୁଥିବେ, ଜୟ ଶ୍ରୀରାମ କହୁଥିବେ, ଠିକ୍ ସେତିକି ବେଳେ ଆତଙ୍କବାଦୀମାନଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହେଉଥିବ। କାରଣ ଇଏ ହେଉଛି ଶ୍ରୀରାମଙ୍କ ଆଗମନର ତାଙ୍କ ପାଇଁ ଖୁସିର ମାହୋଲ। ଏସବୁ ଭିତରେ କିଛି କାମ କରିବନି ଆତଙ୍କୀ ଆକ୍ରମଣର ଆଶଙ୍କା। ଏଠି କହି ରଖିବା ପାଇଁ ଚାହିଁବୁ, ସହରରେ ହିଂସା ଲିଭାଇବା ଲାଗି ମୌଳିକବାଦୀମାନେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଉତ୍ତେଜିତ କରିପାରନ୍ତି ବୋଲି ସୁରକ୍ଷା ଏଜେନ୍ସିରୁ ଅନୁମାନ କରାଯାଇଛି। ସେମାନେ କହୁଛନ୍ତି, ଇସ୍ରାଏଲ ହାମାସ ଯୁଦ୍ଧରେ ଭାରତ ଇସ୍ରାଏଲକୁ ସମର୍ଥନ କରିଥିବାରୁ ଆତଙ୍କବାଦୀମାନେ ତାର ପ୍ରତିଶୋଧ ନେବା ଲାଗି ଏମିତି କିଛି ଅଘଟଣ ଘଟାଇବାର ଆଶଙ୍କା ରହିଛି। ତେବେ ସବୁ ଭିତରେ କିନ୍ତୁ ସେଦିନ କିଛି ହେବ ନାହିଁ, କାରଣ ପ୍ରଭୁ ରାମ ଆସୁଛନ୍ତି। ଜୟ ଶ୍ରୀରାମ।